ଆଜି ଭିଡ଼ିଓରେ ଏମିତି ଦୁଇଟି କାମ କହିବି, ଯଦି ଏହି ଦୁଇଟି କାମ ତୁମ ପାର୍ଟନର କରୁଛନ୍ତି ତ ଜାଣିଯିବ ସେହି ମଣିଷ ତୁମକୁ ଖାଲି ପ୍ରକୃତ ପ୍ରେମ କରୁଛି, ସେ କେବେ ତୁମକୁ ମିଛ ପ୍ରେମ କରିପାରିବ ନାହିଁ। କ'ଣ ହୁଏ ନା, ଆମେ ଜାଣିବା ପାଇଁ ଚାହିଁଥାନ୍ତି, ଆମେ ଯାହାକୁ ବହୁତ ଅଧିକା ଭଲ ପାଇଥାନ୍ତି ସେହି ମଣିଷ ଆମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ନାହିଁ, ସେହି ମଣିଷ ଧୋକା ଦେବେ ନାହିଁ ତ, ଏହି କଥା ଆମ ଦିମାଗରେ ସବୁବେଳେ ଚାଲିଥାଏ। ତ ଏହି ସବୁକୁ କ୍ଲିଅର୍ କରିବା ପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଠିକ୍ ଭିଡ଼ିଓକୁ ଆସିଛ, ଯଦି ଏହି ଭିଡ଼ିଓକୁ କ୍ଲିକ୍ କରିଛ ତ ତୁମେ ଏହି ଭିଡ଼ିଓରେ ସବୁକିଛି କ୍ଲିଅର୍ ହୋଇଯିବ ଯେ ତୁମେ ଯାହାକୁ ବି ଭଲ ପାଉଛ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ନାହିଁ, ତୁମେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି ଯାହାକି ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି। ତ ସେହି ଚ୍ୟାନେଲ୍ର ନାଁ ହେଲା ଫାଷ୍ଟ ଓଡ଼ିଆ ଟ୍ରିକ୍ 2.0। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ତ ପ୍ଲିଜ୍ ଯାଇକି ଚ୍ୟାନେଲ୍କୁ ଥରେ ଦେଖ, ଯଦି ଭଲ ଲାଗିବ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସେହି ଚ୍ୟାନେଲ୍ରେ ବି ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି। ଚାଲନ୍ତୁ ଯିବା ଯେ ସାମ୍ନାବାଲା ମଣିଷ ଯାହାଙ୍କୁ ବି ତୁମେ ବହୁତ ଅଧିକା ଭଲ ପାଉଛ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ଫେକ୍ ଲଭ୍ କରୁଛନ୍ତି କିମ୍ବା ମିଛ ଭଲ ପାଉଛନ୍ତି, କେମିତି ଜାଣିବ? ଚାଲନ୍ତୁ ଜାଣିବା। ତ ପ୍ରଥମେ କେମିତି ଜାଣିପାରିବ ନା ତୁମ ପାର୍ଟନର ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା? ଯାହା ପ୍ରଥମେ ଆସୁଛି, ଯିଏ ତୁମ ଇଚ୍ଛାକୁ ପୂରଣ କରିଥାଏ, ଯାହାକି ଏହା ଖାସ୍ ଆଦତ ହୋଇଥାଏ ଜଣେ ପ୍ରକୃତ ପ୍ରେମିକର। କ'ଣ ପାଇଁ ନା ଯଦି କିଏ ପ୍ରକୃତ ପ୍ରେମ କରୁଥାଏ ନା, ଯେବେ ବି ସେ ତୁମ ଆଖପାଖରେ ଆସିଯାଏ ସେ ତୁମ ବିଷୟରେ ସବୁବେଳେ ଭାବିଥାଏ, ତୁମ ଇଚ୍ଛା ବିଷୟରେ ସେ ପ୍ରଥମେ ଭାବିଥାଏ। ତ ପୁଣି ବହୁତ ଜଣ କହିବେ, ଭାଇ ଏମିତି ତ ସମସ୍ତେ କରିପାରିବେ, ତ ଆମେ କେମିତି ଜାଣିବୁ? ତ ଭାଇ ଦେଖ, ଗୋଟେ ଥର ଆରାମସେ ବସି ଭାବ, ତୁମ ଆଖପାଖରେ କେତେ ଜଣ ଅଛନ୍ତି ତାଙ୍କ ଲିଷ୍ଟ କର, ତୁମେ ଜାଣିପାରିବ କିଏ ତୁମ ପାଇଁ କ'ଣ କରିପାରିବ। କିନ୍ତୁ ମୁଁ ତ କହିବି କେହି ବି ତୁମ ଇଚ୍ଛାକୁ ପୂରଣ କରିପାରିବେ ନାହିଁ। ଯଦି ତୁମ ପାର୍ଟନର ତୁମର ଇଚ୍ଛାକୁ ପୂରଣ କରୁଛନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି, କାହିଁକି ନା ଏମିତି ସମସ୍ତେ କେହି ତୁମର ଇଚ୍ଛାକୁ ପୂରଣ କରିପାରନ୍ତି ନାହିଁ। ଯଦି ତୁମ ପାର୍ଟନର କିମ୍ବା ତୁମେ ଯାହାକୁ ବି ଭଲ ପାଉଛ ସେ ଯଦି ତୁମର ଇଚ୍ଛାକୁ ପୂରଣ କରୁଛନ୍ତି ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ କେମିତି ଜାଣିପାରିବ ନା କିଏ ତୁମକୁ ପ୍ରକୃତ ପ୍ରେମ କରୁଛି ନା ନାହିଁ? ତୁମର ଜିତ୍ ପାଇଁ ନିଜକୁ ହରେଇ ଦେଉଥିବା ମଣିଷ। କ'ଣ ହୁଏ ନା ରିଲେସନସିପ୍ରେ ବେଳେବେଳେ ଇଗୋ ପାଇଁ ବ୍ରେକଅପ୍ ପର୍ଯ୍ୟନ୍ତ କଥା ଚାଲିଯାଏ, ଯାହାକି ସାମ୍ନାବାଲା ମଣିଷ ତାଙ୍କ ଇଗୋ ପାଇଁ କୌଣସି ବି କାମକୁ ଛାଡ଼ି ପାରନ୍ତି ନାହିଁ। ଯଦି ସେହି ମଣିଷ ଖାସ୍ ତୁମ ପାଇଁ ତାଙ୍କ ଇଗୋକୁ ଛାଡ଼ିବା ପାଇଁ ପ୍ରସ୍ତୁତ ଆଉ ତୁମ ପାଇଁ ହାରିବା ପାଇଁ ପ୍ରସ୍ତୁତ ଅଛନ୍ତି ତ ତାଠୁ ବଡ଼ କଥା ଆଉ କ'ଣ ହୋଇପାରେ? ତାମାନେ ତୁମେ ବୁଝିଯିବ, ଯଦି ତୁମ ଜିତ୍ ପାଇଁ ସେ ନିଜକୁ ହରାଇ ଦେଉଛନ୍ତି, ନିଜର ଇଗୋକୁ ଛାଡ଼ି ଦେଉଛନ୍ତି, ତ ବୁଝିଯିବ ସେ ଚାହୁଁଛନ୍ତି ମୋତେ ଖାଲି ତୁମେ ଦରକାର, ଆଉ କିଛି ବି ନାହିଁ। ନା ଜିତ୍ ଦରକାର ନା ହାର ଦରକାର, ମୋତେ ଖାଲି ତୁମେ ହିଁ ତୁମେ ଦରକାର। ମାନେ ସେ ତୁମକୁ ପ୍ରକୃତ ଭଲ ପାଉଛନ୍ତି ବୋଲି ତୁମେ ଆରାମସେ ଜାଣିପାରିବ। ଯାହାକି ଯଦି ତୁମ ପାର୍ଟନର ପାଖରେ ଏହି ଦୁଇଟି କ୍ୱାଲିଟି ଅଛି ତ ଏହି ଦୁଇଟି ଗୁଣ ଅଛି ତ ତୁମେ ଆରାମସେ ଜାଣିପାରିବ ଯେ ତୁମ ପାର୍ଟନର, ତୁମେ ଯାହାକୁ ହୃଦୟ ଦେଇଦେଇଛ, ଯାହାକୁ ତୁମେ ତୁମ ଜୀବନ ବୋଲି ଭାବୁଛ, ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ ହଁ, ଯଦି ଏହି କ୍ୱାଲିଟି ତୁମ ପାଖରେ ବି ଅଛି, ତୁମେ ଜାଣିପାରୁଛ ତ ତୁମେ ବି ସାମ୍ନାବାଲାଙ୍କୁ ପ୍ରକୃତ ପ୍ରେମ କରୁଛ। ଆଉ ଯଦି ସାମ୍ନାବାଲାଙ୍କ ପାଖରେ ଏହି ଦୁଇଟି ଗୁଣ ଅଛି, ଜାଣିଯିବ ସେ ବି ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି, ଯାହାକି ବହୁତ ବଡ଼ ସାଇନ୍ ପ୍ରକୃତ ପ୍ରେମର। ଆଉ ତୁମେ ଆରାମସେ କ୍ଲିଅର୍ ହୋଇଯିବ ଯେ ପ୍ରକୃତ ପ୍ରେମ କ'ଣ ଆଉ ପ୍ରକୃତ ପ୍ରେମ କ'ଣ କରିଥାଏ। ତ I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ କରିପାରିବେ। ଆଉ ଯଦି କିଛି ପ୍ରାଇଭେଟ୍ କଥାବାର୍ତ୍ତା କରିବାର ଅଛି ଲଭ୍ ରିଲେସନସିପ୍କୁ ନେଇ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବି। ଆଉ ହଁ, ଆମ ନୂଆ ଚ୍ୟାନେଲକୁ ନିଶ୍ଚୟ ଭାବେ ଥରେ ଚେକ୍ କର। ଯଦି ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ ଜରୁର କରିଦେବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଆଉ ପିନ୍ କରିଦେଇଛି କମେଣ୍ଟ ବକ୍ସରେ, ଆଉ ଭିଡ଼ିଓ ଶେଷରେ ବି ଦେଖିପାରିବେ। Thank you so much.